ପୁଅ ସାଙ୍ଗ ହେଇ ଯାଇଥିଲେ ଗୋରୁ ଚରେଇବାକୁ। ଗୋରୁ ଚରେଇ ନଦୀ ପାର ହେଇ ଫେରୁଥିବା ବେଳେ ପୁଅ ସାମ୍ନାରେ ଭାସିଗଲା ବୁଢ଼ା ବାପା। ପୁଅର ବିକଳ କାନ୍ଦରେ ଜମା ହେଇ ପଡ଼ିଲେ ସ୍ଥାନୀୟ ଲୋକେ। ଅଗ୍ନିଶମ ବାହିନୀକୁ ବି ଖବର ଗଲା। ଆଉ ପଥର ନଈରେ ୩ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଗୋଟେ ନଟା ବୁଦାରୁ ମିଳିଲା ବୁଢ଼ା ବାପର ଶବ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଉଦଳା ଥାନା କାଳିମେଘା ଗ୍ରାମରେ। ଗାଁ କଡ଼ରେ ପ୍ରବାହିତ ଦେଓ ନଦୀ ପାର ହୋଇ ଗୋରୁ ନେଇ ଆସୁଥିଲେ ଗାଁର ଭୁଆ ମୁର୍ମୁ ଏବଂ ତାଙ୍କ ପୁଅ କୁସୁନ ମୁର୍ମୁ। ପୁଅ ନଦୀ ପାର ହୋଇଯାଇଥିବା ବେଳେ ନଦୀର ସୁଅରେ ବାପା ଭୁଆ ଭାସି ଯାଇଥିଲେ। ହେଲେ ଆଖି ସାମ୍ନାରେ ବାପା ଭାସି ଯାଉଥିଲେ ସୁଦ୍ଧା ବଞ୍ଚାଇ ପାରିନଥିଲା ବିଚରା ପୁଅଟି। ପରେ ସ୍ଥାନୀୟ ଲୋକେ ଭୁଆ ଭାସି ଯାଉଥିବା ଦେଖିବା ପରେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦୀର୍ଘ ୩ ଘଣ୍ଟା କାଳ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ପରେ ନଦୀ ଭିତରେ ଏକ ଗଛରେ ବ୍ୟକ୍ତିଙ୍କ ମୃତଦେହ ଲାଗିଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା।
ଆଜି 10ଟା 10:30 ବେଳେ ଏଠି ଆମ ଗାଁର ସ୍ତ୍ରୀ ଲୋକମାନେ ଗାଧୋଉଥିବା ସମୟରେ ସେ ବାପ ପୁଅ ଗୋରୁ ପାର କରୁଥିଲେ। ପୁଅ ଗୋରୁ ପାର କରି ଆଣିକି ପାରି ଆଇଲା, କିନ୍ତୁ ସେଇ ବୟସ୍କ ବାପ ଜଣକ ଏଇ ଖସଡ଼ା ନଦୀରେ ପଡ଼ିଗଲା। ପଡ଼ିଗଲା ପରେ ଲୋକ ଚିଲେଇଲେ ଯେ ହେ ଭାସିଗଲା ଭାସିଗଲା। ଏଠି ପୁରୁଷ ଲୋକ କେହି ନଥିଲେ, କିନ୍ତୁ ସେ ପାଣିରେ ପଡ଼ି ନଦୀରେ ଭାସିଗଲା। ତାପରେ ମୋତେ ଫୋନ୍ କରିବାରୁ ମୁଁ ଫାୟାରବାଲାକୁ ଫୋନ୍ କଲି। ଫୋନ୍ କଲା ପରେ ଫାୟାରବାଲା ଆସି ଗ୍ରାମବାସୀଙ୍କ ସହିତ ତାକୁ ଖୋଜାଖୋଜି କରାଗଲା। ଖୋଜାଖୋଜି ପରେ ସେ ଶବ ବର୍ତ୍ତମାନ ସୁଦ୍ଧା ମିଳିସାରିଛନ୍ତି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆମେ 112 ମାଧ୍ୟମରେ ଖବର ପାଇଲୁ। ଖବର ପାଇଲୁ ଯେ ଜାଗାଟା ହେଉଛି ଶାଳ ମଣ୍ଡଳୀରେ ଆଗକୁ ଫୁଲଝରି, ଫୁଲଝରି ପାଖରୁ ଡାହାଣକୁ ଗଲେ ଚୈତନଗଳି, ସେଇ ନଦୀରେ ଲୋକ ଭାସି ଯାଇଛି। ଆମେ ଖବର ପାଇକି ଯେତେବେଳେ ଆସିକି ପହଞ୍ଚିଲୁ, ଲୋକ ବହୁତ ରୁଣ୍ଡ ହୋଇଛନ୍ତି। ତା ଭିତରେ ବି ଆମ ସାଙ୍ଗରେ ବି ସେମାନେ ବି ବହୁତ ସହଯୋଗ କରିଛନ୍ତି। ଖୋଜାଖୋଜି ଭିତରେ ଦୀର୍ଘ ସମୟ ଖୋଜାଖୋଜି କଲା ପରେ ଲୋକଟାକୁ ପାଇଥିଲୁ। ପାଣି ଯଦି ବି ନଦୀରେ ବେଶୀ ପାଣି ନାହିଁ, ଯେତିକି ଅଛି ବହୁତ କରେଣ୍ଟ। ପରିଶ୍ରମ, ଇଏ ପଥର ନଦୀ, ବହୁତ ପରିଶ୍ରମ।
କୋଉଠି ଲାଗିଥିଲେ ସେ?
ସେ ଗୋଟେ ସେଇ ପାଣି ଭିତରେ ତ, ନଦୀ ଭିତରେ ତ ତାଙ୍କର ଦୁନିଆ ଗଛ ନଟା ବୁଦା ଅଛି, ସେ ନଟା ବୁଦାରେ ଲାଗିଥିଲା।
ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।